ଭୂଇଁରେ ଶୋଇବେ, ଖାଇବେନି କିଛି ବି ସ୍ୱାଦିଷ୍ଟ ଖାଦ୍ୟ। ଦିନକୁ ଶୋଇବେ ମାତ୍ର 3ରୁ 4 ଘଣ୍ଟା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରହିବେ 121 ବ୍ରାହ୍ମଣ। ଜାନୁଆରୀ 22 ତାରିଖ ଅଯୋଧ୍ୟାରେ ହେବାକୁ ଯାଉଛି ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଜମାନ ହେବେ। ହଁ, ଯଜମାନ ହେବା କୌଣସି ଏକ ଛୋଟ କାମ ନୁହେଁ। ହଁ, ଯଜମାନ ହେବା ସବୁଠୁ ବଡ଼ କାମ। କୌଣସି ଏକ ବଡ଼ ଅନୁଷ୍ଠାନ କରିବା ପୂର୍ବରୁ ଯଜମାନଙ୍କୁ ନିଷ୍ଠାରେ ରହିବାକୁ ପଡ଼ିଥାଏ। ତାହା ହେଉଛି ହିନ୍ଦୁ ଧର୍ମର ପରମ୍ପରା। କେବଳ ଯଜମାନ ନୁହନ୍ତି, ଏହି କର୍ମ କରିବାକୁ ଥିବା 121 ଆଚାର୍ଯ୍ୟ ବା ବ୍ରାହ୍ମଣ ମଧ୍ୟ ଏହି 11 ଦିନ ଅନୁଷ୍ଠାନରେ ରହିବେ। କୌଣସି ଅନୁଷ୍ଠାନ ଆରମ୍ଭ କରିବା ପୂର୍ବରୁ ଅନୁଷ୍ଠାନର ନିୟମ ବଡ଼ କଠିନ। ଯିଏ ବି ଯଜମାନ ହୁଅନ୍ତୁ ନା କାହିଁକି, ତାଙ୍କୁ ସର୍ବପ୍ରଥମେ ଆଚାର୍ଯ୍ୟ ପାଳନ କରିବାକୁ ହୋଇଥାଏ। ଏଥିରେ ଖାଇବା ପିଇବା ଠାରୁ ଆରମ୍ଭ କରି ଶୋଇବା ଉଠିବା ପ୍ରକ୍ରିୟା ବଡ଼ କଠିନ। ଏହି ଯେମିତି 24 ଘଣ୍ଟାରେ ଅନୁଷ୍ଠାନକାରୀଙ୍କୁ ମାତ୍ର 3ରୁ 4 ଘଣ୍ଟା ଶୋଇବାକୁ ହୋଇଥାଏ। ହଁ, ଏହି ଅନୁଷ୍ଠାନ ସମୟରେ ଯଜମାନ ଓ ଆଚାର୍ଯ୍ୟ ଉଭୟଙ୍କୁ ଭୂଇଁରେ ଶୋଇବାକୁ ପଡ଼ିଥାଏ, ମାଟିରେ ଶୋଇବାକୁ ପଡ଼ିଥାଏ। ତେବେ ଶୋଇବା ପାଇଁ ମାଟି ଉପରେ କୁଶ ଆସନ ବିଛା ଯାଇଥାଏ, ଯାହା ଉପରେ ଅନୁଷ୍ଠାନ କରୁଥିବା ବ୍ୟକ୍ତି ଶୋଇଥାନ୍ତି। ହଁ, ଯଜମାନ ଭୂମିକା ନିଭାଉଥିବା ବ୍ୟକ୍ତି ଶୋଇବେ, ଏହା ସହ ଆଚାର୍ଯ୍ୟ ବା ବ୍ରାହ୍ମଣମାନେ ଶୋଇବେ। ଆଉ ଯିଏ ବି ଅନୁଷ୍ଠାନର ଆଚାର୍ଯ୍ୟ ବନିବେ ଅବା ଯଜମାନ ହେବେ, ସେମାନେ ସାତ୍ୱିକ ଭୋଜନ କରିବେ। ଏହି ସମୟରେ ସମ୍ପୂର୍ଣ୍ଣ ନିରାମିଷ ଭୋଜନ କରାଯାଇଥାଏ ଏବଂ ଅନୁଷ୍ଠାନର ଏକ ଏକ ଅଙ୍ଗ ମନେ କରାଯାଇଥାଏ। ତେବେ ସବୁ ଭିତରେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯଜମାନ ବନୁଛନ୍ତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଠିକ୍ ସେତିକି ବେଳେ ମୋଦି 11 ଦିନ ମାଟି ଚଟାଣରେ ଶୋଇବେ, ସ୍ୱାଦିଷ୍ଟ ଖାଦ୍ୟ ଖାଇବେ ନାହିଁ, ଦିନକୁ ମାତ୍ର 3ରୁ 4 ଘଣ୍ଟା ଶୋଇବେ। କାରଣ ଇଏ ହେଉଛି ଜଣେ ଯଜମାନଙ୍କର କର୍ତ୍ତବ୍ୟ। ଯେତେବେଳେ ଏକ ବଡ଼ ଅନୁଷ୍ଠାନ ହେଉଛି, ଠିକ୍ ସେତିକି ବେଳେ ଯଜମାନ ଭୂମିକାରେ ରହୁଥିବା ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏ ନିୟମ। ଆଉ ଏହି 11 ଦିନ ହିଁ ଧ୍ୟାନ, ପୂଜା ପାଠରେ ଗୁରୁତ୍ୱ ଦିଆଯିବ। ଏଠି କହି ରଖିବା ପାଇଁ ଚାହିଁବୁ, କୌଣସି ଅନୁଷ୍ଠାନର ପ୍ରାରମ୍ଭ ଏବଂ ପୂରଣ ଧାର୍ଯ୍ୟ ସମୟ ଅନୁସାରେ ହୋଇଥାଏ। ଯଦି ପୂଜା ଅନୁଷ୍ଠାନର କଥା କୁହାଯାଏ, ତେବେ ବ୍ରାହ୍ମଣ ଭୋଜନ ପରେ ହିଁ ଏହା ସମାପ୍ତ ହୋଇଥାଏ। ଏହାପରେ ପ୍ରଧାନମନ୍ତ୍ରୀ ତାଙ୍କ ଅନୁଷ୍ଠାନ ଭଙ୍ଗ କରିବେ। ହଁ, ଏହି 11 ଦିନ ଆମ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ମାଟିରେ ଶୋଇବେ। Bureau report, Odisha Bhaskar.